ଗୋଟେ ଜୋରଦାର ଶୁଭେଚ୍ଛା ଜଣାଇବା, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ଭଲ ପାଇବାରେ, ଯାହାଙ୍କ ଆଶୀର୍ବାଦରେ ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆଜି ମାନ୍ୟବର ଶ୍ରେଷ୍ଠ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ସମସ୍ତଙ୍କୁ ନିବେଦନ କରିବି ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପାଇଁ। ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଆଶୀର୍ବାଦରେ ଆଜି ଏ ରାସ୍ତା ପ୍ରଶସ୍ତ।
ଠିକ ଅଛି, ଠିକ ଅଛି।
ତାଙ୍କୁ ଆମ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। Thank you, sir.
Agreement କଷ୍ଟ 8 କୋଟି, 7.7 କୋଟି 18 ଲକ୍ଷ ଏବଂ ତା ଦେହରେ କାମ ହେବ 6 କୋଟି 32 ଲକ୍ଷ। ମେଣ୍ଟେନାନ୍ସ ପାଇଁ ଅନ୍ୟାନ୍ୟ ପଇସା ରହିବ ଏବଂ ଆପଣମାନଙ୍କର ଯେଉଁ ଦାବିରେ ଆଜି ମୁଁ ଘୋଷଣା ଯେଉଁ କରିଥିଲି ବିଜୁ ଜନତା ଦଳର ପଦଯାତ୍ରାରେ, 20 ତାରିଖ ଦିନ ଶୁଭ ଦିଆଯିବ। ଆପଣମାନଙ୍କୁ ଏ ରାସ୍ତା ସେଦିନ ମଧ୍ୟ ଭୁଲ ମାଗିଥିଲି, ଭେଟିଛି ଏବଂ ଇଏ ରାସ୍ତା ସରୁ ସରୁ ଆକୁ ପୁଣି ମାର୍କୋଣାଠୁ ବିନାୟକପୁର ଯାଏ ଆର୍ଏନ୍ବିର ଆହୁରି ଚଉଡ଼ା ରାସ୍ତା କରିବା ପାଇଁ ଆମର ଯୋଜନା ଅଛି। ବନ୍ଧୁଗଣ, ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଯେଉଁ ଗମନାଗମନ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ରୂପାନ୍ତକରଣ ଷ୍ଟେଜକୁ ନେଇଯାଇଛନ୍ତି। ସେ ରୂପାନ୍ତକରଣ ହେଇପାରିଛି ଆପଣମାନଙ୍କର ସହଯୋଗ ପାଇଁ। ମୁଁ ଯାହା ବି ହଉ, ଆପଣମାନେ ଯେତେ ଯାହା ରାଗନ୍ତୁ, ରାଗିକି ଆମକୁ ଗାଳି ଦିଅନ୍ତୁ, ମୋତେ ଗାଳି ଦିଅନ୍ତୁ, ମୁଁ କିନ୍ତୁ କର୍ମରେ ଢିଲା କରିନି। ରାସ୍ତା ପାଇଁ ସବୁବେଳେ ଚାଲିଛି ଯେ ସରକାରୀ ପ୍ରକ୍ରିୟାରେ ସବୁବେଳେ ଅଟକିଯାଏ, ସମୟ ନିଏ। କୋର୍ଟ ପ୍ରକ୍ରିୟାରେ ଯଦି ଗଲା ସିଏ ବି ସମୟ, ଯେ ସରକାରୀ ପ୍ରକ୍ରିୟାରେ ସବୁବେଳେ ଅଟକିଯାଏ, ସମୟ ନିଏ। କୋର୍ଟ ପ୍ରକ୍ରିୟାରେ ଯଦି ଗଲା ସିଏ ବି ସମୟ।
କିନ୍ତୁ ଇଏ ପ୍ରକ୍ରିୟା ସବୁବେଳେ ଜାରି ରହିଥିଲା। ଲୋକମାନେ ଟିକେ ହଇରାଣ ହେଉଥିଲେ। 5-6ଟି ପଞ୍ଚାୟତର ଏ ମୁଖ୍ୟ ରାସ୍ତା ଥିଲା। ଇଏ ସବୁ ପ୍ରକ୍ରିୟାରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଜଣେ ବ୍ୟକ୍ତି ହିସାବରେ ଏବଂ ମୁଁ ବିଧାୟକ ହିସାବରେ ମୋର ସବୁବେଳେ ଚେଷ୍ଟା ଜାରି ଥାଏ ଯେ ଲୋକଙ୍କର ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧା ନ ହେଉ। କିନ୍ତୁ ଏ ସରକାରୀ ପ୍ରକ୍ରିୟା ଏବଂ କୋର୍ଟ ମାମଲାରେ ଟିକେ ଡେରି ହେଇଗଲା ଏବଂ ମୁଁ ଆଶା କରୁଛି ଏ ବରୀ ଟୁ ରୁସ୍ତମପୁର ରାସ୍ତା ଯଥାଶୀଘ୍ର ସରିବ, ଯାହାର ପ୍ରୋଜେକ୍ଟ କଷ୍ଟ 7 କୋଟି 18 ଲକ୍ଷ ଏବଂ କନଷ୍ଟ୍ରକ୍ସନ୍ କଷ୍ଟ 6 କୋଟି କେତେ ଟଙ୍କା ଅଛି। ମୁଁ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ SDO ମାର୍କୋଣା। ଏଇଟା ଆମ RW sub division, ମାନେ RW division 2 ବାଲେଶ୍ୱରର ଏଇଟା ମାର୍କୋଣାଠୁ ରାଧାକୃଷ୍ଣପୁର ରୋଡ଼ ମାନେ ତିଆରି ହେବା ପାଇଁ ଯାଉଛି। ଏହାର ମାନେ ଆଗ୍ରିମେଣ୍ଟ ଭ୍ୟାଲୁ ହେଲା 7 କୋଟି 18 ଲକ୍ଷ ଟଙ୍କା। ଆଉ ଇଏ କାମଟି ଆମର ଶରତ ଚନ୍ଦ୍ର ସାମଲ ନେଇଛନ୍ତି। ଇଏ ଆମ PMGSY 3ରେ ଟେକଅଫ୍ ହେଇଛି। ଏଇଟା ଆକ୍ଚୁଆଲି ଏଇଟା ଇମ୍ପ୍ରୁଭମେଣ୍ଟ ଇଏରେ ଅଛି।
ସମୟସୀମା ସାର୍ କେତେ?
ଇଏ ସମୟ 18/11/2022ରୁ 17/10/2023 ପର୍ଯ୍ୟନ୍ତ ଅଛି।
ସାର୍, ଏମିତି ହେବ ନା ଏମିତି ମଝିରେ ପୁଣି ଅଧୁରା ହେଇକି ରହିଯିବ?
ନା, ଅଧୁରା ହେବାର କିଛି ଚାନ୍ସ ନାହିଁ। ଇଏ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ସବୁ ଅଛି, ୟା ଭିତରେ ସବୁ ଜିନିଷ ହେଇଯିବ, କିଛି ଅସୁବିଧା ନାହିଁ।